ନମସ୍କାର। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସଚିବ ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉନ୍ନୟନ କମିଶନରଙ୍କ ସମେତ ସମସ୍ତ ବିଭାଗର ସଚିବ ଏହି ବୈଠକରେ ଥିଲେ ସାମିଲ। ଏହି ବୈଠକରେ 10ଟି ଦିଗ ଉପରେ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସବୁ କାର୍ଯ୍ୟାଳୟରେ ଲାଗିବ ଏଆଇ କ୍ୟାମେରା। ସେହିଭଳି ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ କାର୍ଯ୍ୟାଳୟ ଆସିବା ଉପରେ ଦିଆଯାଇଛି ଗୁରୁତ୍ୱ। ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ନିୟମିତ ଭାବରେ ସେମାନଙ୍କ କାର୍ଯ୍ୟର ସମୀକ୍ଷା କରାଯିବା ସହ ପ୍ରଦର୍ଶନରେ ସୁଧାର ଆଣିବାକୁ ଦିଆଯିବ ସୁଯୋଗ। ପ୍ରଦର୍ଶନରେ ସୁଧାର ନ ଆସିଲେ ଆଗୁଆ ଅବସର ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଣିକି ଜାତି ପ୍ରମାଣପତ୍ର ଏବଂ ଅନୁସୂଚିତ ଜାତି ସମ୍ପର୍କରେ ବ୍ୟବହାର ହେବ ନାହିଁ ହରିଜନ ଶବ୍ଦ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଓଏଚଆରସି। ହରିଜନ ଶବ୍ଦଟି କୌଣସି ସରକାରୀ ଯୋଗାଯୋଗ, ରେକର୍ଡ, କାରବାର, ଜାତି ପ୍ରମାଣପତ୍ର ପ୍ରକାଶନ, ବିଭାଗୀୟ ନାମ କିମ୍ବା ଅନ୍ୟ କୌଣସି ସ୍ଥାନରେ ହେବ ନାହିଁ ବ୍ୟବହୃତ। ଭାରତୀୟ ସମ୍ବିଧାନର ଧାରା 341 ଅନୁଯାୟୀ ଅଧିସୂଚିତ ଅନୁସୂଚିତ ଜାତିର ବ୍ୟକ୍ତିମାନଙ୍କୁ ସୂଚିତ କରିବା ପାଇଁ କେବଳ ସାମ୍ବିଧାନିକ ଶବ୍ଦ ଅନୁସୂଚିତ ଜାତି ଇଂରାଜୀରେ ଏବଂ ଏହାର ଉପଯୁକ୍ତ ଅନୁବାଦ ଓଡ଼ିଆରେ ଅର୍ଥାତ୍ କିମ୍ବା ଅନ୍ୟାନ୍ୟ ଜାତୀୟ ଭାଷାରେ ହେବ ବ୍ୟବହୃତ। କିସ୍ତି ଟଙ୍କା ଶୁଝି ନ ପାରିବାରୁ ଦେହରେ ନିଆଁ ଲଗାଇ ଜଳିଗଲେ ମହିଳା। ଢେଙ୍କାନାଳ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପୁରୁଣା ଥାନା ସମ୍ମୁଖ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ମହିଳା ଜଣକ କଟକ ବଡ଼ ହାସ୍ପାତାଳରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ସାଇଣ୍ଟିଫିକ୍ ଦଳ ଓ ପୋଲିସ। ପୋଡ଼ିଯାଇଛି ମହିଳାଙ୍କ ଶରୀରର 50%। ସୂଚନାଯୋଗ୍ୟ ଯେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଜଣେ ଗାଡ଼ି ଚାଳକ। ତାଙ୍କର ଗୋଟିଏ ଅଟୋ ଥିଲା। ଆର୍ଥିକ ଅନଟନ ଯୋଗୁଁ ଏବେ ଅଟୋ ବି ନାହିଁ। ଫଳରେ ଅନ୍ୟ ମାଲିକଙ୍କ ନିକଟରେ ଟ୍ରକ୍ ଚଲାନ୍ତି। କିଛି ମାସ ହେଲା ଟ୍ରକ୍ରୁ ମଧ୍ୟ ରୋଜଗାର ନଥିବାରୁ ସ୍ୱାମୀ ଟଙ୍କା ଦେବାକୁ ଅକ୍ଷମ। ଏକ ଘରୋଇ ଫାଇନାନ୍ସ କମ୍ପାନୀରୁ ଋଣ ଆଣି ଶୁଝି ପାରିନଥିଲେ ସମ୍ପୃକ୍ତ ମହିଳା। କିସ୍ତି ଟଙ୍କା ଶୁଝି ନ ପାରିବାରୁ ଲୋକଲଜ୍ଜା ଭୟରେ ଶାଢ଼ୀରେ ଲଗାଇଥିଲେ ନିଆଁ। Bhubaneswar Thar hit and run ମାମଲାରେ ଥାର୍ ଚାଳକଙ୍କ ଲାଇସେନ୍ସ ହେବ ରଦ୍ଦ। ଏଭଳି ଏକ କଠୋର ପଦକ୍ଷେପ ନେବ ପରିବହନ ବିଭାଗ। ଲାଇସେନ୍ସ ରଦ୍ଦ ନେଇ ସୂଚନା ଦେଇଛି ଆରଟିଓ 2। ତେବେ ହିଟ୍ ଆଣ୍ଡ ରନ୍ ମାମଲାରେ ଫସିଥିବା ଥାର୍ ଗାଡ଼ିଟି ଜଟଣୀ ଅଞ୍ଚଳର ହୋଇଥିବା ମିଳିଛି ସୂଚନା। ଗତକାଲି ଥାର୍ ଧକ୍କାରେ ଚାଲିଯାଇଥିଲା 8 ବର୍ଷର ଜଣେ ନାବାଳିକା ଏବଂ ତାଙ୍କ ମାଙ୍କ ଜୀବନ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ିଥିଲା ଉତ୍ତେଜନା।
ଅନୁଧ୍ୟାନ କଲା ପରେ ଆମେ ଜାଣିଲୁ ଯେ ମାନେ ଥର ଗାଡ଼ି ଉପରେ ଯେହେତୁ ଆମେ ଫୋକସ୍ ହେଇଥିଲା, ଥର ଗାଡ଼ିଟା ବାଡ଼େଇ ଦେଇଯାଇଥିଲା। ଆମେ ସେ ଥର ଗାଡ଼ିଟାକୁ ଚେକ୍ କରି ଦେଖିଲୁ ଯେ ସେ ଗୋଟେ ଥର ଗାଡ଼ିଟା ପୁଣି ମିଳିଲା ଆମକୁ। ନାଇଁ, ସେ ଥର ଗାଡ଼ିଟା ଆମର ଏଇଠି ଭୁବନେଶ୍ୱରରେ ରେଜିଷ୍ଟ୍ରେସନ୍ ହେଇଛି, ଓଡି ଆମର 33 ଅଣ୍ଡରରେ। ତା ମାଲିକ ନାଁଟା ଅଛି, ସେ ଜଟଣୀ ଏରିଆରେ ଜଣଙ୍କର ଅଛି। ତାଙ୍କୁ ଏବେ ସେ ତ ପୋଲିସ ବିଚାରାଧୀନ, ମାନେ ଇନକ୍ୱାରି ଅଛି। ସେଠୁ ମିଳିଲା ପରେ ଯିଏ ଚଲାଉଥିବ ତାଙ୍କ ଲାଇସେନ୍ସ ମିଳିଲେ ଲାଇସେନ୍ସ ଆମେ ସସ୍ପେଣ୍ଡ କରିବୁ।
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ଅଭିଯୋଗ ଆଣିବା ପରେ ଓଡ଼ିଶାରେ ମଧ୍ୟ ଭୋଟ ଚୋରି ହୋଇଥିବା ଅଭିଯୋଗ ଆଣିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଆଣିଛନ୍ତି ଏଭଳି ଅଭିଯୋଗ। ରାହୁଲ ଆଣିଥିବା ଅଭିଯୋଗକୁ ପ୍ରମାଣିତ କରିବା ପାଇଁ କିଛି ଭୋଟରଙ୍କ ଏପିକ୍ ନମ୍ବରକୁ ନେଇ ଡିଜିଟାଲ ସ୍କ୍ରିନ୍ରେ ଡେମୋ ଦେଖାଇଥିଲେ ସୋଫିଆ। ଜଣେ ନିର୍ଦ୍ଦିଷ୍ଟ ଭୋଟରଙ୍କ ଏପିକ୍ ନମ୍ବରକୁ ଦେଖାଇ ସୋଫିଆ ସେହି ନିର୍ଦ୍ଦିଷ୍ଟ ନାଁରେ ସମ୍ପୃକ୍ତ ଭୋଟର କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ପଞ୍ଜୀକୃତ ହେବା ସହ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଞ୍ଜୀକୃତ ହୋଇଥିବା କରିଛନ୍ତି ଅଭିଯୋଗ। ସେପଟେ ଓଡ଼ିଶାରେ ହାର ଓ ଜିତ୍ର ବ୍ୟବଧାନ ଏବଂ 20ଟି ଲୋକସଭା ଆସନରେ ବିଜେପି ବିଜୟୀ ହେବା ରାଜ୍ୟରେ ଭୋଟ ଚୋରି ସନ୍ଦେହକୁ ବଢ଼ାଇ ଦେଇଛି ବୋଲି କହିଛନ୍ତି ସୋଫିଆ। ରାହୁଲ ମାଗିଥିବା ତଥ୍ୟ ନିର୍ବାଚନ ଆୟୋଗ ଦେଲେ ଲୋକଲୋଚନକୁ ଆସିବ ଅନେକ ତଥ୍ୟ। ଓଡ଼ିଶାରେ ଭୋଟ ଚୋରିର ପର୍ଦ୍ଦାଫାଶ କରିବା ପାଇଁ ଆବଶ୍ୟକତା ମୁତାବକ ଉଚିତ ସମୟରେ ନିଷ୍ପତ୍ତି ନେବ ପିସିସି। ଯଦି ନିର୍ବାଚନ ଆୟୋଗ ତଥ୍ୟ ନ ଦିଅନ୍ତି ତେବେ ରାଜ୍ୟବ୍ୟାପୀ ବ୍ୟାପକ ଆନ୍ଦୋଳନ ହେବ ବୋଲି ସୂଚନା ଦେଇଛନ୍ତି ସୋଫିଆ ଫିରଦୋସ।
ଭୋଟ ଚୋରି जो 7 ଅଗଷ୍ଟରେ ରାହୁଲ ଗାନ୍ଧୀ ଜୀ जो ଦେଖେଇଲେ ପ୍ରମାଣ ଗୁଡ଼ାକ ଆଉ ସମସ୍ତ ପବ୍ଲିକ ପାଇଁ ଅନଲାଇନ୍ ଆଭେଲେବଲ୍ ମଧ୍ୟ ଅଛି, ତାର ସବୁ ପ୍ରୁଫ୍ ୱିଥ୍ ଡକ୍ୟୁମେଣ୍ଟେସନ୍। ଆଉ ଭୋଟ ଚୋରିକୁ ଆମେ ଏତଲା ମଧ୍ୟ କରିପାରିବୁ, ତାକୁ ସମସ୍ତଙ୍କର ଆଗରେ ନେଇକି ସାମ୍ନାରେ ଆଣିଛନ୍ତି।
ଗଣତନ୍ତ୍ରରେ ଏହା କହିବି କି ଏଇଟା କେବଳ ଗୋଟେ ରାଜନୈତିକ ଶବ୍ଦ ନୁହେଁ, ଏହା ପ୍ରତ୍ୟେକ ଭାରତୀୟଙ୍କର ଯେଉଁ ଭୋଟ ଦେବାର ଅଧିକାର, ତାକୁ ରକ୍ଷା କରିବା, ସୁରକ୍ଷିତ ରଖିବାର ଗୋଟେ ଆନ୍ଦୋଳନ, ଗୋଟେ ଆହ୍ୱାନ ଦିଆହେଇଛି। ଆଜି ଆପଣଙ୍କୁ ଆମେ ସରଳ ହିସାବରେ ବୁଝେଇବୁ କେଉଁଭଳି ଭାବରେ ଯେଉଁ ଭୋଟ ଚୋରି ଗୋଟିଏ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି କର୍ଣ୍ଣାଟକାରେ ଯେତେବେଳେ ରିସର୍ଚ୍ଚ କରାଗଲା, ସେଇଠୁ ସବୁ ଜିନିଷ ସାମ୍ନାକୁ ଆସିଲା କି ପ୍ରକୃତରେ କେମିତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ଯାହାର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ନାଗରିକର ଯେଉଁ ଅଧିକାର ଅଛି ସ୍ୱାଧୀନତା ପାଇଲା ପରେ ଦେଶରେ ଭୋଟ ଦେବାର, ନିଜର ଇଚ୍ଛାରେ ନିଜକୁ ଯେ ଭଲ ଲାଗୁଛି ସେ କ୍ୟାଣ୍ଡିଡେଟକୁ ବାଛିବାର, ସେଇ ଭୋଟଟା ଯେଉଁ ମାନୁପୁଲେଟ୍ କରାଯାଉଛି, ତ ପ୍ରକୃତରେ ଗୋଟେ ଲୋକ ଯେତେବେଳେ ଭୋଟ ଦେଉଛି ତାକୁ ମାନୁପୁଲେଟ୍ କରାଯାଉଛି, ତାହେଲେ ଠିକ୍ ଭାବରେ ବହୁମତ ହାସିଲ ହେଉନାହିଁ, ଲୋକଙ୍କର ଇଚ୍ଛାର ଲୋକ ନିର୍ବାଚିତ ହେଇକି ଆଗକୁ ବଢ଼ି ପାରୁନାହାନ୍ତି, ତାହେଲେ ଏଇଟା ପ୍ରକୃତରେ ଡେମୋକ୍ରେସି is in danger.
ତିନି ବଡ଼ ପ୍ରସ୍ତାବକୁ ଅନୁମୋଦନ ଦେଇଛି କେନ୍ଦ୍ର କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 18,541 କୋଟି ଟଙ୍କା ଯୋଜନାକୁ ମିଳିଛି ମଞ୍ଜୁରୀ। ଏହି ଯୋଜନା ବାବଦରେ ଖର୍ଚ୍ଚ କରାଯିବ ପ୍ରାୟ 4594 କୋଟି ଟଙ୍କା। ଓଡ଼ିଶା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ସ୍ଥାପନ କରାଯିବ ନୂତନ ସେମିକଣ୍ଡକ୍ଟର ପ୍ଲାଣ୍ଟ। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଲୁଚ ଲିବରେସନ ଆର୍ମିକୁ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କଲା ଆମେରିକା। ଆମେରିକା ବୈଦେଶିକ ବିଭାଗ ପକ୍ଷରୁ ମିଳିଛି ଏହି ସୂଚନା। ଏହି ନିଷ୍ପତ୍ତି ଏପରି ଏକ ସମୟରେ ନିଆଯାଇଛି ଯେତେବେଳେ ପାକିସ୍ତାନ ସରକାରଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏକ ବିବୃତ୍ତିରେ କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ଟ୍ରମ୍ପ ପ୍ରଶାସନର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ ଏହି ପଦକ୍ଷେପ। ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ସମର୍ଥନ ହ୍ରାସ କରିବା ପାଇଁ ଏହା ଏକ ପ୍ରଭାବଶାଳୀ ଉପାୟ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 13 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରେ ଆଗାମୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଫଳରେ ରାଜ୍ୟରେ 3 ଦିନ ଧରି ଭାରୀ ଓ ବିସ୍ତୃତ ବର୍ଷାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଅଧିକ ରହିବ ବର୍ଷାର ପ୍ରଭାବ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।